ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଅନ୍ତର୍ଗତ ସାନବଗୁଆ ଓ କେନାଭଟା ଗାଁରେ ହାତୀ ଉତ୍ପାତ। ଗାଁ ଭିତରେ ବୁଲୁଛନ୍ତି ଦୁଇଟିକିଆ ହାତୀ, ଦୁଇଟି ହାତୀ ବୁଲୁଛନ୍ତି। 8 ଦିନ ହେଲା ଗାଁରେ ଏଭଳି ହାତୀ ବୁଲୁଥିବାର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହାତୀ ପଲ ଗାଁରେ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଏବେ ଚିନ୍ତାରେ ଚାଷୀ। ଏମିତିକି ହାତୀ ପଲ ଗାଁ ପାଖରେ ଥିବାରୁ ଘରୁ ବାହାରି ପାରୁନାହାନ୍ତି ଲୋକମାନେ। ରାତିରେ ବନ ବିଭାଗ ଘଉଡ଼ାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ସକାଳ ହେଲେ ହାତୀ ପୁଣି ଗାଁ ପାଖକୁ ପଳାଇ ଆସୁଥିବା କହିଛନ୍ତି ଲୋକମାନେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ସୁନ୍ଦରଗଡ଼ ବଣାଇ ରେଞ୍ଜରେ ସାନବଗୁଆ ଓ କେନାଭଟା ଅଞ୍ଚଳରେ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳିଛି ଏବଂ ହାତୀଙ୍କର ଇଏ ଗତିବିଧି ବା ହାତୀଙ୍କର ଇଏ ଚଳପ୍ରଚଳ ଦ୍ୱାରା ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ କିଭଳି ଭାବରେ ଯୋଜନା କରୁଛି ହାତୀମାନଙ୍କୁ ଜନବସତି ଠାରୁ ଦୂରରେ ରଖିବା ପାଇଁ?
ହଁ, ଦେଖନ୍ତୁ ଉଦିତ, ଏଇ ଯୋଉ ଦୁଇଟି ଦନ୍ତା ହାତୀ ଦୀର୍ଘ 8 ଦିନ ହେଇଗଲାଣି ଏଇ ଅଞ୍ଚଳରେ ଉତ୍ପାତ ଚଳେଇ ଆସୁଛି। ବିଶେଷ କରି ବଣେଇ ରେଞ୍ଜର ଆପଣଙ୍କର ସାନବଗୁଆ, କେଲ, ତେଲଡି, କେନାଭେଟା ଏବଂ ଆପଣଙ୍କର କଂସର ଏଇ ଅଞ୍ଚଳରେ ଉତ୍ପାତ ଚଳେଇ ଆସୁଛନ୍ତି। ଯାହାଫଳରେ ଏ ହାତୀ ତ ଆସୁଛନ୍ତି, ଯୋଉ ବର୍ଷରେ ଏଇ ଯୋଉ ଆସୁଛନ୍ତି 5 6 ଦିନ 8 ଦିନ ରହିଯାଉଛନ୍ତି। ବର୍ତ୍ତମାନ ଚାଷ ଟାଇମ ଥିଲାବେଳେ ଧାନ କ୍ଷେତ୍ରରେ ପଶିକି ଏକର ଏକର ଫସଲ ନଷ୍ଟ କରୁଛନ୍ତି। ଯାହାଫଳରେ ଚାଷୀମାନେ ଗୋଟେ ଅସନ୍ତୋଷ, କେତେ ପରିଶ୍ରମ କରି ବର୍ଷକର ପରିଶ୍ରମ କରିବେ, ଯଦି ଚାଷୀଟି କରୁଛନ୍ତି, ହାତୀ ଗୋଡରେ ଯେମିତି ଦଳି ଚକଟି ନଷ୍ଟ ହେଇଯାଉଛନ୍ତି, ସେମାନେ ତ ଅସନ୍ତୋଷ ପ୍ରକାଶ। ଆମେ ପ୍ରାୟ 2 ଦିନ ହେଲା ଯାଇଥିଲୁ, ହାତୀ ଦେଖୁଥିଲୁ କଣ ହେଇଛି କଣ ନାହିଁ ସ୍ଥିତି। ଗ୍ରାମବାସୀ ମାନେ ଗ୍ରାମବାସୀ ବନ ବିଭାଗ ହାତୀ ଘଉଡଉଛନ୍ତି, କିନ୍ତୁ ଘଉଡେଇକି ନେଲା ମଧ୍ୟ ସିଏ ପୁଣି ଫେରି ଆସିକି ସେଇ ଡିଡିପାଲି ଅଞ୍ଚଳକୁ ପଳେଇ ଆସୁଛି। ଏମିତି ପ୍ରତ୍ୟେକ ଦିନ ଘଉଡଉଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି। ବର୍ତ୍ତମାନ ଆକ୍ରୋଶର ଶିକାର ହଉଛନ୍ତି ବନ ବିଭାଗ। ସେମାନେ କହିବା କଥା ହାତୀ ଘଉଡନ୍ତି, କିନ୍ତୁ ଏମାନେ ହାତୀ ଘଉଡଉଛନ୍ତି, କିନ୍ତୁ ସେ ହାତୀ ପୁଣି ଯାଇକିରି ପୁଣି ପଳେଇ ଆସୁଛନ୍ତି। ଏଠି ସେମାନଙ୍କର ଦାବି ଯେମିତି ଗୋଟେ ଆକୁ ବଡ ଯୋଉ ଅଫିସର ରହିଲେ ଆପଣଙ୍କର HF, DFO କିମ୍ବା ଏମାନଙ୍କର ଗୋଟେ ମିଳିତ ବୈଠକ କରନ୍ତେ ହାତୀକୁ କେମିତି ବାହାରକୁ ନବାକୁ, କିନ୍ତୁ ସେ ସେମିତି ଆଖି ଦୃଷ୍ଟିଆ କିନ୍ତୁ ପଦକ୍ଷେପ ନିଆଯାଉନି। ଖାଲି ହାତ ଗଣିତି
ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନିୟମିତ ମନିଟରିଂ କରିବା ପାଇଁ ଲୋକମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସୂଚନା ପାଇଁ।